Hello everyone, welcome to Sandhya's Classes. ତ ଆଜି ଆମେ ନୂଆ ହିଷ୍ଟ୍ରି କ୍ଲାସ୍କୁ ଆଜି ଆମେ ଯିବା। ଆଜି କ୍ଲାସ୍ରେ ଆମେ ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ଆମେ ଡିସ୍କସ୍ କରିବା। ଇଏ କୋଶ୍ଚିନ୍ ଗୁଡ଼ିକ କି 2021-22ରେ ଆମର ଆସିଥିଲା, ଆଉ ଏବେ ଯେଉଁ ସ୍ପେଶାଲ SOTT ହେଇଥିଲା, ସେଥିରୁ ବି କିଛି ମୁଁ ଏଥିରେ ରଖିଛି କୋଶ୍ଚିନ୍, ଆଉ କିଛି ମୁଁ ରଖିଛି। ନେକ୍ସଟ କେଉଁ ଲେବୁଲ୍ କୋଶ୍ଚିନ୍ ଆସିବ ସେଇଟା ତ ଆମେ ଜାଣିନେ, କିନ୍ତୁ ମୁଁ କିଛି ବି ଆଉଟସାଇଡ଼୍ କିଛି କୋଶ୍ଚିନ୍ ରଖିଛି ଯେଉଁଟାକି ମୋତେ ଲାଗୁଛି ଯେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆସିପାରେ ବୋଲି। ତ ସେଥିପାଇଁ ମୁଁ ଏ କୋଶ୍ଚିନ୍କୁ ଆଜି ଆଣିଛି। ତ ଆମେ କେହି ସ୍କିପ୍ କରିବାନି, ଆରମ୍ଭ ଶେଷ ଯାଏଁ ଏ ଭିଡ଼ିଓକୁ ଦେଖିବାର ଅଛି। ଓକେ, ତ ଆଜି 21-22ର କିଛି ହିଷ୍ଟ୍ରିର କୋଶ୍ଚିନ୍ ବି ଏ ଭିତରେ ମୁଁ ଇନକ୍ଲୁଡ଼ କରିଛି। ତା ସହିତ ଆମର ଏବେ ଯେଉଁ ସ୍ପେଶାଲ SOT ଆମର ଯେଉଁ ଟିଚର୍ ଦେଇଥିଲେ ଆମର, ତାର କୋଶ୍ଚିନ୍ ବି ଭିତରେ କିଛି ଅଛି। ଓକେ, ତ ସେଇ ଆକର୍ଡ଼ିଂଲି କେଉଁ ପ୍ରକାର କୋଶ୍ଚିନ୍ ଆମ ପାଇଁ ଆସିପାରେ ତ ନେକ୍ସଟ ଲେବୁଲ୍ର, ତ ତାକୁ ମୁଁ ଡିସ୍କସ୍ କରିକିରି ଭଲସେ ମାଇଣ୍ଡ କରିକିରି ମୁଁ କୋଶ୍ଚିନ୍କୁ ଆଣିଛି। ଓକେ, ତା ଦେହରେ ଆମେ ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ତ ଆମର ଫାର୍ଷ୍ଟ କୋଶ୍ଚିନ୍ ହେଲା, which river is associated with the Harappan city of Dholavira? ତ ଆମର ଯେଉଁ ଧୋଲାଭିରା ଅଛି, ତା ସହିତ କେଉଁ ନଦୀ ସମ୍ପୃକ୍ତ? ଆମର ସରସ୍ୱତୀ, ଇଣ୍ଡସ୍ ନା ସାବରମତୀ ନା ନର୍ମଦା ନଦୀ? ତ ଆମର ରାଇଟ୍ ଆନ୍ସର୍ କ'ଣ ହେଉଛି ନା ଆମର ଯେଉଁ ରହିଛି ଢୋଲାଭିରା ସହିତ ଆମର କେଉଁ ନଦୀ ସମ୍ପୃକ୍ତ ନା ଆମର ସରସ୍ୱତୀ। ସରସ୍ୱତୀ ଯେଉଁ ଅଛି ନଦୀ, ତ ସେଇଟା ହିଁ ଆମର ସମ୍ପୃକ୍ତ ଅଛି। ଓକେ, ତ ଆମର A is the right answer. Next question ଯିବା ଆମେ। Who wrote Arthashastra? ଅର୍ଥଶାସ୍ତ୍ର କାହାଙ୍କ ଦ୍ୱାରା ଲେଖାଯାଇଥିଲା? ଆମର ଚାଣକ୍ୟ, ମେଗାସ୍ଥିନିସ୍, ଆମର ମେଗାସ୍ଥିନିସ୍ଙ୍କର ଟ୍ରାନ୍ସଲେଟର ଯେଉଁ ଆମେ କହିବା ଆମର କହ୍ଲଣ। ଓକେ, ତ ଆମ ରାଇଟ୍ ଆନ୍ସର୍ କ'ଣ ନା ହୁ ରୋଟ୍ ଅର୍ଥଶାସ୍ତ୍ର ନା ଆମର କୌଟିଲ୍ୟ। ତ କୌଟିଲ୍ୟଙ୍କ ଅନ୍ୟ ନାମ ଆମେ କହିବା ବି ଚାଣକ୍ୟ। ଓକେ, ତ ଚାଣକ୍ୟ ଲେଖିଥିଲେ ଆମର କ'ଣ ଲେଖିଥିଲେ? ଅର୍ଥଶାସ୍ତ୍ର ଲେଖିଥିଲେ। ଓକେ, ଆମର A is the right answer. ତ ଆମର କେଉଁ ରାଜାଙ୍କ ସମୟରେ ଆମର ଚାଣକ୍ୟ ଆସିଥିଲେ ନା ଆମେ ଲେଖିବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ସେ ଆସିଥିଲେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର next question, which Gupta ruler issued gold coins called dinar? ତ ଏଇ କୋଶ୍ଚିନ୍ ବହୁତ ହି ଇମ୍ପୋର୍ଟାଣ୍ଟ, ଏଇ କୋଶ୍ଚିନ୍ ଆସିଥିଲା। ଓକେ, ତ 2021ରେ କୋଶ୍ଚିନ୍ ଆସିଥିଲା ମେ ବି କି 22ରେ ଆସିଥିଲା, ତ କିନ୍ତୁ ଏଇ କୋଶ୍ଚିନ୍ କିନ୍ତୁ ଆସିଥିଲା। ତ which Gupta ruler issued gold coins called dinars? ତ କେଉଁ ଗୁପ୍ତ ଶାସକ ଦିନାର ନାମକ ସୁବର୍ଣ୍ଣ ନୋଟ୍ ଆମର ଜାରି କରିଥିଲେ ବା ସେ ସୁବର୍ଣ୍ଣ କଏନ୍ ଆମର କିଏ ଜାରି କରିଥିଲେ? ଆମର ଚନ୍ଦ୍ରଗୁପ୍ତ ନା ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ଦ୍ୱିତୀୟ ନା ଆମର କୁମାରଗୁପ୍ତ ପ୍ରଥମ? ତ ଆମ ରାଇଟ୍ ଆନ୍ସର୍ କ'ଣ ହେଉଛି ନା ଆମର ଯେଉଁ ଥିଲେ ଏଇ ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ତ ତାଙ୍କ ସମୟରେ ଆମର ଆରମ୍ଭ ହେଇଥିଲା କ'ଣ? ଆମର ଗୁପ୍ତ ଯୁଗର ସମୃଦ୍ଧି ଯୁଗ କୁହାଯାଏ ବା ତାଙ୍କ ସମୟକୁ ଆମେ କହିଥାଉ ଗୋଲ୍ଡେନ୍ ଏଜ୍। ତ ସେଇ ସମୟରେ ସିଏ ଆରମ୍ଭ କରିଥିଲେ କ'ଣ ନା ଆମର ଦିନାର ନାମକ ସୁବର୍ଣ୍ଣ ନୋଟ୍ ଜାରି କରିଥିଲେ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାକୁ ଆମେ ବି ମନେ ରଖିବା। ନେକ୍ସଟ କୋଶ୍ଚିନ୍ ଯିବା ଆମେ। ଆମର next question, who lead the revolt of 1857 in Kanpur? ଇଏ 22ର କୋଶ୍ଚିନ୍, ଆମେ ଯେଉଁଟା କହିବା 20, ସରି, 21ର କୋଶ୍ଚିନ୍। ତ କାନପୁରର ଯେଉଁ ଆମର ଥିଲା 1857ର ବିପ୍ଳବ କାହାଙ୍କ ନେତୃତ୍ୱରେ ହେଇଥିଲା? ଆମର ରାଣୀ ଲକ୍ଷ୍ମୀବାଇ, ନାନା ସାହେବ, ତାନ୍ତିଆ ଟୋପେ ନା ଆମର ବାହାଦୁର ଶାହ ଜାଫର? ଆମ ରାଇଟ୍ ଆନ୍ସର୍ କ'ଣ ହେବ ନା who lead the revolt of 1857 in Kanpur? ତ ଆମର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଆମର ନାନା ସାହେବ। ଓକେ, ତ ନାନା ସାହେବ ଆମର କାନପୁରର ନେତୃତ୍ୱ ନେଇଥିଲେ। 1857 ଯେଉଁ ରିଭୋଲ୍ଟ ହେଇଥିଲା, ତ ସେଇ ସମୟରେ ଆମର ନାନା ସାହେବ ମୁଖ୍ୟ ନେତା ଭାବରେ ଲିଡ୍ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 5, which historian compiled the Rajatarangini? ତ which historian compiled the Rajatarangini? Option ଦେଖିବା ଆମେ। ତ କହ୍ଲଣ, ବାଣ, ଆମର ଆଲବିରୁନି ନା ନନ୍ ଅଫ୍ this? ତ ଆମର ଯେଉଁ ରାଜତରଙ୍ଗିଣୀ ଇଏ କାହା ଦ୍ୱାରା ଲେଖା ହେଇଥିଲା ନା ଆମର ଯେଉଁ ଥିଲେ କହ୍ଲଣ। ଓକେ, ତ କହ୍ଲଣ ଲେଖିଥିଲେ ଆମର 1200 ଶତାବ୍ଦୀରେ ଲେଖିଥିଲେ। ଇଏ ଆମର କହ୍ଲଣ ଥିଲେ ଜଣେ କାଶ୍ମୀରର ଐତିହାସିକ ଲେଖକ। ଓକେ, ତ ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଇଏ ବି କୋଶ୍ଚିନ୍ ଅଲରେଡ଼ି ଆସିଥିଲା। ତ କହ୍ଲଣ ଲେଖିଥିଲେ ରାଜତରଙ୍ଗିଣୀ। ଆମେ ଯିବା ଆଗକୁ। ଆମର next number 6 question, the battle of Talikota 1565 result in the fall of which kingdom? ଆମର ଯେଉଁ ତାଲିକୋଟାରେ 1565ରେ ଯୁଦ୍ଧ ହେଇଥିଲା, କେଉଁ ରାଜ୍ୟର ପତନକୁ ସେ ନେଇଥିଲା? ଆମର ବିଜୟନଗର ଏମ୍ପାୟାର, ଆମର ବାହମନୀ ସୁଲତାନ ନା ଆମର ଗଜପତି କିଙ୍ଗଡମ୍ ନା ମୁଗଲ ଏମ୍ପାୟାର? ତ ଆମର କୋଶ୍ଚିନ୍ ଏଇ କୋଶ୍ଚିନ୍ ଆମର ରାଇଟ୍ ଆନ୍ସର୍ କ'ଣ ହେବ?
ଆମ ରାଇଟ୍ ଆନ୍ସର୍ ହେଉଛି ଆମର ଯେଉଁ ବିଜୟନଗର ଏମ୍ପାୟାର ଅଛି, ତ ତାର ଫଲ୍ ହେଇଥିଲା, ମାନେ ତାର ପତନ ଘଟିଥିଲା। ଓକେ, ତ ଆମର ବିଜୟନଗରକୁ ନେଇକରି ବହୁତ ସାରା ବି କୋଶ୍ଚିନ୍ ଆସେ, ତ ସେଥିପାଇଁ ଏଇ କୋଶ୍ଚିନ୍ଟିକୁ ଆଣିଛି। ଓକେ, ତ ନେକ୍ସଟ କୋଶ୍ଚିନ୍କୁ ଆମେ ଯିବା। ଆମ next question, who translated the Bible into Odia for the first time? ତ ଆମର ଯେଉଁ ବାଇବେଲ ଥିଲା, ତ ବାଇବେଲକୁ ପ୍ରଥମେ ଓଡ଼ିଆରେ କିଏ ଅନୁବାଦ କରିଥିଲେ? ତ ଆମର କିଏ କରିଥିଲେ? ଆମର ଅପସନ୍ ଦେଖିବା। ତ ଆମର ୱିଲିୟମ କେରି, ଆମର ୱିଲିୟମ ବାମ୍ପଟନ୍, ଆମର ୱିଲିୟମ କେରିସ୍ ଟିମ୍ ମେମ୍ବର, ନା ଆମର ଆମସ୍ ସଟନ୍। ତ ଆମ ରାଇଟ୍ ଆନ୍ସର୍ ହେଉଛି ଏମସ୍ ସଟନ୍। ତ ଏଇ ରାଇଟ୍ ଆନ୍ସର୍ ହେଉଛି ଆମର ଡି ହେଉଛି ତ ରାଇଟ୍ ଆନ୍ସର୍। ଏମସ୍ ସଟନ୍ ହିଁ ଆମର ଅନୁବାଦ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମ ନେକ୍ସଟ କ୍ୱେଶ୍ଚିନ୍, କେଉଁ ସୁଲତାନ ଆମର, which Sultan built the Qutub Minar? କେଉଁ ସୁଲତାନ କୁତୁବ ମିନାର ନିର୍ମାଣ କରିଥିଲେ? ତ କୁତବୁଦ୍ଦିନ ଆଇବାକ, ଇଲତୁତମିଶ, ଆଲାଉଦ୍ଦିନ ଖିଲଜି ନା ଆମର ଫିରୋଜ ଶାହ ତୁଗଲକ। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ? ନା ଆମର ଯେଉଁ କୁତବୁଦ୍ଦିନ ଆଇବାକ ଥିଲେ, ସେ ଆରମ୍ଭ କରିଥିଲେ। ଓକେ, ତ ଆମର ମନେ ରଖିବା, ଏ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଥିରେ ଦୁଇଟି କ୍ୱେଶ୍ଚିନ୍ ଆମର ରହୁଛି। ତ ଆମର କୁତୁବ ମିନାର ଆରମ୍ଭ କିଏ କରିଥିଲେ ଆଉ ଶେଷ କିଏ କରିଥିଲେ? ତ କୁତବୁଦ୍ଦିନ ଆଇବାକ ଆମର ପ୍ରଥମ କରି ଆରମ୍ଭ କରିଥିଲେ, କୁତୁବ ମିନାରକୁ ସେ ଆରମ୍ଭ କରିଥିଲେ, କିନ୍ତୁ ତାର ଶେଷ ସେ କରିପାରିନଥିଲେ। ତା ପୂର୍ବରୁ ତାଙ୍କର ମୃତ୍ୟୁ ହେଇଥିଲା। ତାଙ୍କର ସେ ସେଟାକୁ ଶେଷ କରିଥିଲେ ଆମର ଇଲତୁତମିଶ। ଓକେ, ତ ଏଇଥିରେ ଦୁଇଟି କ୍ୱେଶ୍ଚିନ୍ ଆମେ ପାଇଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who visited the court of Harsha was, ହର୍ଷର ଦରବାରକୁ କେଉଁ ମାନେ କେଉଁ ଫରେନ୍ ଟ୍ରାଭେଲର ଭ୍ରମଣ କରିବା ପାଇଁ ଆସିଥିଲେ? ଆମର ଫାହିଆନ୍, ହୁଏନ୍ସା ନା ଆଲବିରୁନି ନା ଆମର ମାର୍କୋ ପୋଲୋ। ଆମ ରାଇଟ୍ ଆନ୍ସର୍ କ'ଣ ହେବ? ଆମ ରାଇଟ୍ ଆନ୍ସର୍ ହେଉଛି ଆମର ଯେଉଁ ଫରେନ୍ ଟ୍ରାଭେଲର ଥିଲେ ଆମର କିଏ ଥିଲେ? ଆମର ଯେଉଁ ଜୁଆଙ୍ଗ ଜାଙ୍ଗ ଆମେ ଯାହାକୁ କହୁ, ମାନେ ହୁଏନ୍ସାଙ୍କୁ ଆମେ ଜୁଆଙ୍ଗ ଜାଙ୍ଗ କହୁ। ଓକେ, ତ ଯେଉଁ ଜୁଆଙ୍ଗ ଜାଙ୍ଗ ଥିଲେ, ତ ସିଏ ଆମର ଆସିଥିଲେ କ'ଣ ନା ହର୍ଷଙ୍କ ଦରବାରକୁ ଆସିଥିଲେ। ଓକେ, ତ ଆମର ଏଇଟା ରାଇଟ୍ ଆନ୍ସର୍ ହେଉଛି। ଓକେ, ତ ସେଭେନ୍ଥ ସେଞ୍ଚୁରୀ ବା ସପ୍ତମ ଶତାବ୍ଦୀ ବେଳକୁ ସେ ହର୍ଷଙ୍କ ଦରବାରକୁ ଆସିଥିଲେ। କିଏ ଆସିଥିଲେ? ଆମର ଜୁଆଙ୍ଗ ଜାଙ୍ଗ। ଓକେ, ତ ରାଇଟ୍ ଆନ୍ସର୍ ମନେ ରଖିବାକୁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। Next question number 10, which administration introduce the Ryotwari system in India? ଆମର ଏଇଟା ଏଇ କ୍ୱେଶ୍ଚିନ୍ ବି ଆସିଥିଲା। ରାଉତାରୀ ଯେଉଁ ସିଷ୍ଟମ୍ ଆମର ଅଛି, ତାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଓକେ, ତ ରାଉତାରୀ ଆମର ଯେଉଁ ପ୍ରଣାଳୀ କାହା ପକ୍ଷରୁ ଆମର ପରିଚୟ ହେଇଛି ନା ଆମର British East India Company, okay, ଯେଉଁଟା ୱାରେନ୍ ହେଷ୍ଟିଙ୍ଗଙ୍କ ଦ୍ୱାରା, ନା କର୍ଣ୍ଣୱାଲିସ୍, ନା ଆମର ରହୁଛନ୍ତି ଆମର ମାଡ୍ରାସ ପ୍ରେସିଡେନ୍ସି ମାନେ ଥୋମାସ୍ ମୁନରୋଙ୍କ ଦ୍ୱାରା, ନା ଆମର ବେଙ୍ଗଲ ପ୍ରେସିଡେନ୍ସି ଦ୍ୱାରା। ତ ଏଇଟା ରାଇଟ୍ ଆନ୍ସର୍ ଆମର କ'ଣ ହେବ? ନା ଆମର ଯେଉଁ ଅଛି କ'ଣ ରାଉତାରୀ ସିଷ୍ଟମ୍ ଯେଉଁ ଥିଲା ଆମର, ତ ତାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆମ ରାଇଟ୍ ଆନ୍ସର୍ ହେଉଛି କ'ଣ? ଆମର ଯେଉଁ ଥୋମାସ୍ ମୁନରୋ ଥିଲେ, ଓକେ, ମାଡ୍ରାସ ପ୍ରେସିଡେନ୍ସି, ଓକେ, ତ ସେଇ ସମୟରେ ଆମର କ'ଣ ରାଉତାରୀ ସିଷ୍ଟମ୍ ସେ ହିଁ ଆମର କ'ଣ କରିଥିଲେ? ସେ ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଓକେ, ତ ଥୋମସ୍ ମୁନରୋ। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର C is the right answer. Next question ଯିବା। ଆମର next question, who compose the Tamil epic Silappatikaram? Okay, ତ ଶିଲାପତିକରମ ଯେଉଁ ଆମର ଥିଲା, ସେଇଟା ଆମର କିଏ ଆମର କାହା ଦ୍ୱାରା ଆମର ଲେଖା ହେଇଥିଲା? ଆମର ଇଳଙ୍ଗୋ ଆଦିଗଳ ନା ଆମର କାମ୍ବରଙ୍କ ଦ୍ୱାରା, ନା ଅଭାଇୟାରଙ୍କ ଦ୍ୱାରା, ନା ତିରୁବଲ୍ଲଭରଙ୍କ ଦ୍ୱାରା? ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ? ଓକେ, ଇଲାଙ୍ଗୋ ଆଦିଗଳ, ତାଙ୍କ ଦ୍ୱାରା ହିଁ ଆମର ଏଇଟା କ'ଣ ନା ଲେଖାଯାଇଥିଲା। ଓକେ, ତାମିଲ ଏପିକ୍, ତ ତାମିଲ ଲୋକଙ୍କ ନାଁ ଅନୁସାରେ ସେଇଟା ଅଛି। ଓକେ, ଇଲାଙ୍ଗୋ ଆଦିଗଲ। ଓକେ, ତ ରାଇଟ୍ ଆନ୍ସର୍ ହେବ A. Next question, which Mughal emperor build the Jama Masjid in Delhi? ତ ଏଇଥିରୁ ବି ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଆସୁଛି। ତ ଜାମା ମସଜିଦ୍ କିଏ କରିଥିଲେ? କୁତୁବ ମିନାର କିଏ ତିଆରି କରିଥିଲେ? ଓକେ, ତ ଦିଲ୍ଲୀରେ ଯେଉଁ ଜାମା ମସଜିଦ୍ ଅଛି, ତ କେଉଁ ମୁଗଲ ସାମ୍ରାଜ୍ୟରେ ଏଇଟା ନିର୍ମାଣ ହେଇଥିଲା? କାହିଁକିନା ମୁଗଲ ସାମ୍ରାଜ୍ୟ ଉପରୁ ଆମର କ୍ୱେଶ୍ଚିନ୍ ଆସୁଛି। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ? ନା ଆକବର, ନା ଶାହଜାହାନ, ନା ଔରଙ୍ଗଜେବ, ନା ଜାହାଙ୍ଗୀର। ତ ଆମ ରାଇଟ୍ ଆନ୍ସର୍ ହେଉଛି ଆମର ଶାହଜାହାନ ବନେଇଥିଲେ ଆମର ଜାମା ମସଜିଦ୍ ଇନ୍ ଦିଲ୍ଲୀ। ଓକେ, ତ ଶାହଜାହାନ 1700 ଶତାବ୍ଦୀରେ ଆମର ଏହା ନିର୍ମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Our next question, which Indian leader gave the slogan "Do or Die" during the Quit India movement? ତ Quit India ଆନ୍ଦୋଳନ ଯେତେବେଳେ ଚାଲିଥିଲା, do or die ର ନାରା ଆମର କିଏ ଦେଇଥିଲେ? ଆମର ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ, ନା ଆମର ଦେଇଥିଲେ ମହାତ୍ମା ଗାନ୍ଧୀ, ନା ଜବାହରଲାଲ ନେହେରୁ, ନା ଆମର ସର୍ଦ୍ଦାର ପଟେଲ?
ତ ଆମର ଡୁ ଅର୍ ଡାଏ ଏକଥା କିଏ କହିଥିଲେ ନା ଆମର ଗାନ୍ଧିଜୀ କହିଥିଲେ। ଯେତେବେଳେ ଆମର ହେଇଥିଲା କ'ଣ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା। କେବେ ହେଇଥିଲା ନା 1942ରେ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା। ତ ସେଇ ସମୟରେ ମହାତ୍ମା ଗାନ୍ଧୀ କହିଥିଲେ, କର ବା ନଚେତେ ମର। ଓକେ, ତ ଡୁ ଅର୍ ଡାଏ ନିହାତି ଭାବରେ ମନେ ରଖିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next number question, which treaty ended the Third Anglo Mysore War? ଏ କ୍ୱେଶ୍ଚିନ୍ ଆସିଥିଲା 2021ର। ତ which treaty ended the Third Anglo Mysore War 1792? ତ ତୃତୀୟ ଆଙ୍ଗ୍ଲୋ ମାଇସୁର ଯୁଦ୍ଧ 1792 କେଉଁ ସନ୍ଧି ଦ୍ୱାରା ଶେଷ ହୋଇଥିଲା? ଆମର ଟ୍ରିଟି ଅଫ୍ ଶ୍ରୀରଙ୍ଗପଟ୍ଟନମ, ଆମର ଟ୍ରିଟି ଅଫ୍ ମାଙ୍ଗାଲୋର, ଆଉ ଟ୍ରିଟି ଅଫ୍ ସେରିଙ୍ଗପଟ୍ଟନମ ନା ଆମର ଟ୍ରିଟି ଅଫ୍ ମାଡ୍ରାସ? ଆମର ଯେତେ ସବୁ ଟ୍ରିଟି ଆସେ, ସବୁ କୋଶ୍ଚିନ୍ ମନେ ରଖିବା। ତ ଟ୍ରିଟି ଉପରେ ବହୁତ ସାରା କୋଶ୍ଚିନ୍ ଆସୁଛି। ତ ଏଥିରେ ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଆମର ଯେଉଁ ରହୁଛି ସେରିଙ୍ଗପଟ୍ଟନମ। Okay, C is the right answer. ଆମର ଯେଉଁ ରହୁଛି ଟ୍ରିଟି ଅଫ୍ ସେରିଙ୍ଗପଟ୍ଟନମ, ତ ସେଇଟା ହିଁ, ସେଇ ସନ୍ଧି ଦ୍ୱାରା ହିଁ ଆମର କ'ଣ ହୋଇଥିଲା? ଆମର ଥାର୍ଡ଼ ଆଙ୍ଗ୍ଲୋ ମୈସୁର ୱାର ଶେଷ ହୋଇଥିଲା। ଓକେ, ତ ଯେଉଁ ଆମର 1792ରେ ଏଇ ସେରିଙ୍ଗପଟ୍ଟନମ ସନ୍ଧି ଦ୍ୱାରା ଏହି ଯୁଦ୍ଧ ଆମର ଶେଷ ହୋଇଥିଲା। ଓକେ, ତ ସି is the right. ଆମର next question, who was the author of the Persian work Ain e Akbari? ତ ଆମର ପାର୍ସୀ ଗ୍ରନ୍ଥ ଯେଉଁ ଅଛି କ'ଣ ଆଇନ ଇ ଆକବରୀ, କିଏ ଲେଖିଥିଲେ? ତ ଆଇନ ଇ ଆକବରୀ ଆମର କିଏ ଲେଖିଥିଲେ? ଆବୁଲ ଫଜଲ, ଆମର ବଦାଉନି, ଆମର ଜାହାଙ୍ଗୀର ନା ଆମର ଫାଇଜି? ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ଅବୁଲ ଫଜଲ ଥିଲେ, ସିଏ ଲେଖିଥିଲେ ଆଇନ ଇ ଆକବରୀ। ଓକେ, ତ ଅବୁଲ ଫଜଲ ଆକବରୀଙ୍କର ମାନେ ଆକବରଙ୍କର ଯେଉଁ ଐତିହାସିକ ମାନେ ଆକବରଙ୍କର ରୁଲ୍ ରେଗୁଲେସନ୍, ଆକବରଙ୍କ ଯେତେ ସବୁ ଥିଲା ତାଙ୍କ ରାଜ୍ୟର ଯେଉଁ ପରିଚାଳନା, ତାକୁ ନେଇକରି ଲେଖିଥିଲେ। ଓକେ, ତାଙ୍କର ଆଇନ ଯାହା ଥିଲା, ସବୁ ଲ ଥିଲା, ସବୁତକ ସେ ଲେଖିଥିଲେ ଆବୁଲ ଫଜଲ। ତ ମନେ ରଖିବା। ତ ଆମର A is the right answer. Next question. The earliest non-Indian stone temple architecture is associated with which period? ତ ଆମର ଯେତେ ସବୁ ଷ୍ଟୋନ୍ ଟେମ୍ପଲ୍ ଥିଲା, ଯେଉଁ ଷ୍ଟୋନ୍ ଟେମ୍ପଲ୍ ଗୁଡ଼ାକ ସବୁ କେଉଁ ପିରିୟଡ଼ରେ ସବୁ ବନିଛି? ଓକେ, ତ ଭାରତର ପ୍ରଥମ ଯେତେ ସବୁ ଆମର ମନ୍ଦିର ଶୈଳୀ, ଯେଉଁ ଷ୍ଟୋନ୍ ମନ୍ଦିର ଆମର ବନିଥିଲା ନା ମୌର୍ଯ୍ୟ, କୁଷାଣ, ଗୁପ୍ତ ନା ଚୋଳ? ତ ଆମେ ମନେ ରଖିବା ଯେ ଯେତେ ସବୁ ଆମର ଷ୍ଟୋନ୍ ଟେମ୍ପଲ୍ ସବୁ ଆର୍କିଟେକ୍ଚର ସବୁ ବନିଥିଲା ଇଣ୍ଡିଆରେ, ତ ସବୁ ଆମର ମୌର୍ଯ୍ୟ ପିରିୟଡ଼ରେ ହିଁ ବନିଥିଲା। ଓକେ, ତ ଆମର ମୌର୍ଯ୍ୟ କାଳରେ ଆମର କ'ଣ ନା ଶିଳ୍ପ ବହୁତ ସାରା ପିଲାର, ସ୍ତୂପ ଏସବୁ ଆମକୁ ମିଳେ। ଯେମିତିକି କହିବା ଆମେ ଅଶୋକଙ୍କ ସମୟରେ ଆମର ସାରନାଥର ପିଲାର ମିଳିଥିଲା। ତ ଏସବୁ କେଉଁଥିରେ ତିଆରି ହେଇଥିଲା? ଷ୍ଟୋନ୍ରେ ତିଆରି ହେଇଥିଲା। ତ ଏଇ ଯେଉଁ ଆମର ହାତୀ ଗୁମ୍ଫା, ଏସବୁ ବି ମଧ୍ୟ ସେଇ ସମୟରେ ହିଁ ଦେଖିବାକୁ ମିଳେ। ତ ଓକେ, ତ ଆମର ଭାରତର ପ୍ରଥମ ଯେଉଁ ଅଛି ଆମର ଯେଉଁ ଷ୍ଟୋନ୍ ଟେମ୍ପଲ୍ ଆର୍କିଟେକ୍ଚର, ଏସବୁ ମୌର୍ଯ୍ୟ ପିରିୟଡ଼ରେ ହିଁ ତିଆରି ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next question, who was the leader of the Santal Rebellion? ତ ଆମର ଯେଉଁ ସାନ୍ତାଳ ରେବେଲିୟନ୍ ହେଇଥିଲା, ତ ସେଇ ସମୟରେ 1855 ଆଉ 56, ତ ତାଙ୍କର ନେତା କିଏ ଥିଲେ? ଆମର ସିନ୍ଧୁ ଆଉ କାହ୍ନୁ ଥିଲେ ନା ବିର୍ସା ମୁଣ୍ଡା ଥିଲେ ନା ଆମର ତିଲକା ମାଝି ଥିଲେ ଆଉ ନା ଆମର କୁକା ଥିଲେ? ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ସିଧୁ ଆଉ କାହ୍ନୁ, ଏଇ ଯେଉଁ ଦୁଇ ଜଣ ଥିଲେ, ଦୁଇ ଭାଇ, ସେଇ ଦୁଇ ଭାଇ ହିଁ ଆମର ମୁଖ୍ୟ ନେତା ଥିଲେ। କହୁଥିଲ ନା ସାନ୍ତାଳ ରେବେଲିୟସନର। ଓକେ, ତ ସାନ୍ତାଳ ରେବେଲିୟନର ଆମର ଦୁଇ ଜଣ ନେତା ଥିଲେ, ସେ ଥିଲେ ଦୁଇ ଭାଇ ସିନ୍ଧୁ ଆଉ କାହ୍ନୁ। ଓକେ, ତ ଆମେ ରାଇଟ୍ ଆନ୍ସର୍ ମନେ ରଖିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର next question, which school of Indian art is associated with the Ajanta cave murals? ତ ଅଜନ୍ତା ଯେଉଁ ଆମର ଅଛି, କେଉଁ ଶୈଳୀ ସହିତ ସମ୍ପୃକ୍ତ, କେଉଁ ଚିତ୍ରକଳା ଶୈଳୀ ସହିତ ସମ୍ପୃକ୍ତ? ଆମର ମଥୁରା ନା ଗାନ୍ଧାର ନା ଅଜନ୍ତା ଏଲୋରା ନା ଆମର ଡେକାନ? ତ ଆମର ରାଇଟ୍ ଆନ୍ସର୍ ମନେ ରଖିବା, ଯେଉଁ ଅଜନ୍ତା ଯେଉଁ ଚିତ୍ରଶିଳ୍ପ ଅଛି, ତ ସେଇ ସବୁ ଗୁଡ଼ିକ ଆମର କ'ଣ ନା ଆମର ଗୁପ୍ତ ଶୈଳୀ ପରମ୍ପରାକୁ ପ୍ରତିନିଧିତ୍ୱ କରେ। ତ ସେଥିପାଇଁ ଆମର କ'ଣ ନା ଆମର ଯେଉଁ ଅଜନ୍ତା ଏଲୋରା ଯେଉଁ ଅଛି, ତ ଏଇ ଯେଉଁ ଅଜନ୍ତା ଏଲୋରା କେଭ୍ରେ ଆମର କ'ଣ ନା ଆମର ଅଜନ୍ତା ଏଲୋରା ଚିତ୍ର ଶୈଳୀ ସେଇଠି କ'ଣ ଅଜନ୍ତା କେଭ୍ରେ ଦେଖିବାକୁ ମିଳେ। ଓକେ, ତ ଆମର ଅଜନ୍ତା ଚିତ୍ରଶିଳ୍ପ ଗୁପ୍ତ ଶୈଳୀ ପରମ୍ପରାକୁ ପ୍ରତିନିଧିତ୍ୱ କରିଛି। ଓକେ, ତ ଆମର ରାଇଟ୍ ଆନ୍ସର୍ ହେଉଛି ଆମର C. Next number 20, which Governor General introduced the permanent settlement 1793? A question ଆମର ଏବେ ଯେଉଁ SAOTT ହେଇଥିଲା, ତ ସେଇଥିରର କ୍ୱେଶ୍ଚିନ୍ ଏଇଟା। ତ which Governor General introduced the permanent settlement? ତ ପରମାନେଣ୍ଟ ସେଟଲମେଣ୍ଟ ଆମର କିଏ କରିଥିଲେ? ଅପସନ୍ ଦେଖିବା ଆମେ। ଆମର ଲର୍ଡ଼ କର୍ଣ୍ଣୱାଲିସ୍, ଆମର ଲର୍ଡ଼ ୱେଲସେଲି ନା ଆମର ଲର୍ଡ଼ ହାଷ୍ଟିଂ ନା ଆମର ରହିଲେ ଆମର କ'ଣ ନା ଲର୍ଡ଼ ୱିଲିୟମ ବେଣ୍ଟିକ୍। ତ ଆମ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ରହୁଛନ୍ତି ଲର୍ଡ଼, ତ ଆମର ଯେଉଁ ଲର୍ଡ଼ କର୍ଣ୍ଣୱାଲିସ୍ ରହୁଛନ୍ତି, ସିଏ ଆମର କ'ଣ ଆଣିଥିଲେ ନା ଆମର ପରମାନେଣ୍ଟ ସେଟଲମେଣ୍ଟ ଆଣିଥିଲେ 1793ରେ। ଓକେ, ତ ସେ ପ୍ରଥମେ କେଉଁଠି ଆଣିଥିଲେ ନା ଆମର ବେଙ୍ଗଲରେ ଆଣିଥିଲେ। Okay, Cornwallis enacted permanent settlement fixing zamindar revenue in Bengal. ତ ଏଇଟା ମନେ ରଖିବା। ତ ଫାର୍ଷ୍ଟ ଆଣିଥିଲେ ସେ ବେଙ୍ଗଲରେ ପରମାନେଣ୍ଟ ସେଟଲମେଣ୍ଟ। ତ ଏଇଟା ଆମର ଏ ହେବ ତ ରାଇଟ୍ ଆନ୍ସର୍। ଏ କ୍ୱେଶ୍ଚିନ୍ ଆସିଥିଲା, ତେଣୁକରି କାଳେ ଆସିପାରେ, ତ ସେଥିପାଇଁ ଏ କ୍ୱେଶ୍ଚିନ୍ କ'ଣ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, who founded the Indian National Congress INC in 1885? ତ 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ କିଏ ସ୍ଥାପନ କରିଥିଲେ? ତ ଇଏ 2023ର କ୍ୱେଶ୍ଚିନ୍। ତ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍, ଆମର ଦାଦାଭାଇ ନାରୋଜି, ନା ଗୋପାଳ କୃଷ୍ଣ ଗୋଖଲେ, ନା ବାଲ ଗଙ୍ଗାଧର ତିଲକ? ତ ଆମର କିଏ ଆଣିଥିଲେ INC? ତ INC ଆମର ଯେଉଁ ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ ଯେଉଁ କଂଗ୍ରେସ ରହୁଛି, ତ ତାକୁ ମାନେ କିଏ ସ୍ଥାପନା କରିଥିଲେ ନା ଆମର ଏ ଓ ହ୍ୟୁମ୍ ଯିଏ ରହୁଛନ୍ତି, ମାନେ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ତ ସିଏ ଆଣିଥିଲେ କେବେ? ଆମର ସେ ବ୍ରିଟିଶ ସିଭିଲ୍ ସର୍ଭେଣ୍ଟ ଥିଲେ, ତ ସିଏ ହିଁ INC ଗଠନରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ତ ଆମର A is the right answer. Next ଯିବା। ଆମର 1885ରେ ସେ ଆଣିଥିଲେ। ନେକ୍ସଟ କ୍ୱେଶ୍ଚିନ୍। ତ ମନେ next question, who started the Gujarati weekly Kesari? ମାନେ କେଶରୀ ବୋଲି ଗୋଟିଏ ସାପ୍ତାହିକ ପତ୍ରିକା ଆମର କିଏ ଆରମ୍ଭ କରିଥିଲେ? ତ ଯେଉଁଟାକି ଗୁଜୁରାଟୀ ଭାଷାରେ ଲେଖା ହେଇଥିଲା, ମାନେ ମରାଠୀ ଭାଷା। ଓକେ, ତ ଗୋପାଳ କୃଷ୍ଣ ଗୋଖଲେ, ବାଲଗଙ୍ଗାଧର ତିଲକ, ମହାତ୍ମା ଗାନ୍ଧୀ ନା ଲାଲା ଲଜପତ ରାୟ? ତ ଆମର କିଏ ନା ଆମର ଯେଉଁ ତିଲକ ଥିଲେ, ତାଙ୍କୁ ଆମର ବାଲଗଙ୍ଗାଧର ତିଲକ, ଯିଏକି ଆରମ୍ଭ କରିଥିଲେ କେଶରୀ ନାମରେ ଗୋଟିଏ ସାପ୍ତାହିକ ପତ୍ରିକା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, who translated the Vedas into Persian during Akbar's reign? ତ ଆକବରଙ୍କ ସମୟରେ ଯେଉଁ ଆମର ଥିଲେ, ଆକବରଙ୍କ ସମୟରେ ଆମର ଯେଉଁ ବେଦକୁ ଆମର ପାର୍ସୀ ଭାଷାରେ ଅନୁବାଦ କିଏ କରିଥିଲେ? ତ ଆମର ଯେଉଁ ଫାଜି ଥିଲେ, ଫୈଜି। ଓକେ, ତ ଆକବରଙ୍କର ସେ ଜଣେ ପୋଏଟ୍ ଥିଲେ, ମାନେ କବି ଥିଲେ। ତ ସିଏ ଫାଇଜି କ'ଣ କରିଥିଲେ? ଆକବରଙ୍କ ଦରବାରରେ କ'ଣ କରିଥିଲେ ନା ଆମର ପାର୍ସୀ ଭାଷାରେ ଅନୁବାଦ କରିଥିଲେ କ'ଣ ଆମର ବେଦକୁ। ଓକେ, ତ ଆମର ଫାଇଜି ହେବ the right answer. Next question. ଆମର next question, which ancient Indian university is mentioned by Chinese traveller Xuanzang as Nalanda's rival? ଚୀନ ଭ୍ରମଣକାରୀ ଜୁଆଙ୍ଗ ଜାଙ୍ଗ, ଯିଏକି ନାଳନ୍ଦାର ପ୍ରତିଦ୍ୱନ୍ଦ୍ୱୀ କେଉଁ ପ୍ରାଚୀନ ବିଶ୍ୱବିଦ୍ୟାଳୟକୁ ଉଲ୍ଲେଖ କରିଛନ୍ତି? ଏଇଟା ହେଉଛି ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମର ତକ୍ଷଶିଳା, ବିକ୍ରମଶିଳା, ନା ଆମର ଓଦନ୍ତପୁରୀ, ନା ଆମର ବାଲାଭି? ତ ରାଇଟ୍ ଆନ୍ସର୍ ହେଉଛି, ମନେ ରଖିବା, ଆମର ବିକ୍ରମଶିଳାକୁ ସେ କ'ଣ କରିଥିଲେ ନା ଆମର ନାଳନ୍ଦା ବିଶ୍ୱବିଦ୍ୟାଳୟ ସହିତ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ବିଶ୍ୱବିଦ୍ୟାଳୟ ବୋଲି ସେ ଉଲ୍ଲେଖ କରିଥିଲେ। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର ବି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, which European power first established trade in Bengal in 1608? ତ ଆମର ଯେଉଁ କେଉଁ ଫାଷ୍ଟ ୟୁରୋପିଆନ୍ ଯେଉଁମାନେ କି ଆସିଥିଲେ, ଫାଷ୍ଟ ବେଙ୍ଗଲରେ ଟ୍ରେଡ୍ କରିଥିଲେ? ଆମର British English East India Company, ନା ଆମର ପର୍ତ୍ତୁଗିଜ ଆସିଥିଲେ, ନା ଡଚ୍ ଆସିଥିଲେ, ନା ଆମର ଫ୍ରେଞ୍ଚ ଆସିଥିଲେ? ତ ମନେ ରଖିବା ସବୁବେଳେ ଆମର ଯେଉଁ ଡଚ୍ ମାନେ ହିଁ ଆସିଥିଲେ ଆଉ ସେ ପ୍ରଥମେ ବେଙ୍ଗଲରେ 1608ରେ ବାଣିଜ୍ୟ କୋଠିକୁ ନିର୍ମାଣ କରିଥିଲେ। ଓକେ, ତ ଆମର ରାଇଟ୍ ଆନ୍ସର୍ ହେବ ଆମର C. Next question, 129 question, who was the first Indian woman to preside over the Indian National Congress session? ତ ଆମର ଯେଉଁ ଆମର ଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ତ ତାର ପ୍ରଥମ ନେତୃତ୍ୱ କିଏ ନେଇଥିଲେ ଭାରତୀୟ ମହିଳା? ଓକେ, ତ ଆମର ଆନି ବେସାନ୍ତ, ନା ସରୋଜିନୀ ନାଇଡୁ, ନା ଆମ କସ୍ତୁରବା ଗାନ୍ଧୀ, ନା ଆମର ସୁଚେତା କୃପାଲିନୀ? ତ ମନେ ରଖିବା, ଆମ ରାଇଟ୍ ଆନ୍ସର୍ ହେଉଛି ଆନି ବେସାନ୍ତ, ଯିଏକି ଥିଲେ କ'ଣ ନା ଆମର ଆନି ବେସାନ୍ତ, ଯିଏକି ପ୍ରଥମ ଭାରତୀୟ ମହିଳା ଥିଲେ ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସେସନ୍କୁ କ'ଣ କରିଥିଲେ? ନେତୃତ୍ୱ କରିଥିଲେ। ଓକେ, ତ ଆମର 30 କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, ଆଜିର last question, who lead the indigo planters movement in Bengal? ତ ଆମର ଯେଉଁ ନୀଳ ବିଦ୍ରୋହ ହେଇଥିଲା ବେଙ୍ଗଲରେ, ତ ତାର ନେତୃତ୍ୱ କିଏ ନେଇଥିଲେ? ଆମର ଦୀନବନ୍ଧୁ ମିତ୍ର, ମହାତ୍ମା ଗାନ୍ଧୀ, ନା ଲାଲା ଲଜପତ ରାୟ, ନା ଆମର ସତ୍ୟେନ୍ଦ୍ର ପ୍ରସନ୍ନ ସିହ୍ନା? ତ ଆମ ରାଇଟ୍ ଆନ୍ସର୍ ହେଉଛି ଦୀନବନ୍ଧୁ ମିତ୍ର, ଯିଏକି ଥିଲେ ଆମର ବେଙ୍ଗଲର ଜଣେ ସମାଜସେବୀ। ସେ ବି ନୀଳ ଦର୍ପଣ ଯେଉଁ ଗୋଟେ ପୁସ୍ତକ ବି ଲେଖିଥିଲେ। ଓକେ, ତ ସିଏ ହିଁ ଆମର କ'ଣ କରିଥିଲେ? ନୀଳ ବିଦ୍ରୋହର ନେତୃତ୍ୱ ନେଇଥିଲେ। ଓକେ, ତ ଆଜି ଥିଲା ଆମର 30ଟା କ୍ୱେଶ୍ଚିନ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ଆମର 21, 22 ଆଉ ଏବେ ଯେଉଁ ସ୍ପେଶାଲ SOTର କିଛି ବି କ୍ୱେଶ୍ଚିନ୍ ବି ମଧ୍ୟ ଏଥିରେ ଥିଲା। ଓକେ, ତ ଯଦି ଆଜିର କ୍ଲାସ୍ ସମସ୍ତଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ନେକ୍ସଟ କ୍ଲାସ୍ ଆମର ନିହାତି ଭାବରେ ହିଷ୍ଟ୍ରିର କିଛି କ୍ୱେଶ୍ଚିନ୍ ବି ରହିବ। ଓକେ, ତ ଆଜି ପାଇଁ thank you.